ଆଜିର କବିତା ଆହାର। ଆମରି ଇନ୍ଦ୍ରିୟ ଆହାର ନିଅନ୍ତି, ସ୍ୱାଦ ପାଇଁ ସେ ବ୍ୟାକୁଳ, ସ୍ୱାଦ ପାଇଁ ସେ ବ୍ୟାକୁଳ। ଲୋଭ ବସେ ଗଲେ ଆହାର ସ୍ଥାନଟି, ଲୋଭ ବସେ ଗଲେ ଆହାର ସ୍ଥାନଟି ଥାଏ ବିପଦ ସଂକୁଳ, ଥାଏ ବିପଦ ସଂକୁଳ। ଆଖି ଖୋଜେ କିଛି ଲୋଭନୀୟ ଚିଜ, ଦେଖୁଥିବ ନୀତି ନୀତି, ସିଏ ଦେଖୁଥିବ ନୀତି ନୀତି। କାନ କହେ ସଦା ସୁଖ କର କଥା, କାନ କହେ ସଦା ସୁଖ କର କଥା, ଶୁଣିବି ମଧୁର ଗୀତି, ମୁହିଁ ଶୁଣିବି ମଧୁର ଗୀତି। ନାକ କହେ ମୁହିଁ ସୁଗନ୍ଧ ପାଇଲେ ମତୁଆଲା ହେଉଥିବି, ମୁହିଁ ମତୁଆଲା ହେଉଥିବି। ଚର୍ମ କହେ ଖାଲି କୋମଳ ପରଶ, ଚର୍ମ କହେ ଖାଲି କୋମଳ ପରଶ ପାଇଲେ ସୁଖୀ ହୋଇବି, ମୁହିଁ ପାଇଲେ ସୁଖୀ ହୋଇବି। ଜିଭ କହେ ଦିଅ ସୁସ୍ୱାଦୁ ଭୋଜନ, ସେଥିରେ ହୋଇବି ତୃପ୍ତ, ମୁହିଁ ସେଥିରେ ହୋଇବି ତୃପ୍ତ। ଯେତେ ମିଳିଲେ ବି ଇନ୍ଦ୍ରିୟମାନେ ତ କେବେ ହୁଅନ୍ତିନି ଶାନ୍ତ, କେବେ ହୁଅନ୍ତିନି ଶାନ୍ତ। ବିବେକୀ ମଣିଷ ଇନ୍ଦ୍ରିୟମାନଙ୍କୁ ସଂଯମୀ କରେ ପାରିବେ, ସଂଯମୀ କରିପାରିବେ। ଇନ୍ଦ୍ରିୟମାନେ ହିଁ ପ୍ରାଣୀର ଅମୂଲ୍ୟ, ଇନ୍ଦ୍ରିୟମାନେ ହିଁ ପ୍ରାଣୀର ଅମୂଲ୍ୟ, ଜୀବନକୁ ନେଇଯିବେ, ଦିନେ ଜୀବନକୁ ନେଇଯିବେ। ଆମରି ଇନ୍ଦ୍ରିୟ ଆହାର ନିଅନ୍ତି, ସ୍ୱାଦ ପାଇଁ ସେ ବ୍ୟାକୁଳ, ସ୍ୱାଦ ପାଇଁ ସେ ବ୍ୟାକୁଳ। ଲୋଭ ବସେ ଗଲେ ଆହାର ସ୍ଥାନଟି, ଲୋଭ ବସେ ଗଲେ ଆହାର ସ୍ଥାନଟି ଥାଏ ବିପଦ ସଂକୁଳ, ଥାଏ ବିପଦ ସଂକୁଳ। ଧନ୍ୟବାଦ, ନମସ୍କାର।